ପାକିସ୍ତାନ ନେଇଗଲା ବଦଲା। ଭାରତୀୟ ଯବାନମାନେ ଅପରେସନ ସିନ୍ଦୂର ପରେ ଛାତି ଫୁଲାଇ ଚାଲୁଥିଲେ ଆଉ ଅପରେସନ ସିନ୍ଦୂରକୁ ନେଇ ଗର୍ବ କରୁଥିଲେ, ଯାହାକୁ ସହିପାରୁନଥିଲା ପାକିସ୍ତାନ ଆଉ ବଦଲା ନେବା ପାଇଁ ଚାହିଁ ବସିଥିଲା। ଡିସେମ୍ବର 6କୁ କୁଆଡ଼େ ଯୋଜନା କରିଥିଲା। ଆତଙ୍କୀଙ୍କ ମାଧ୍ୟମରେ ପାକିସ୍ତାନ କୁଆଡ଼େ ବଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଥିଲା। ଆଉ ତା ପୂର୍ବରୁ ସବୁ ପ୍ଲାନ୍ କୁଆଡ଼େ ଭଣ୍ଡୁର ହୋଇଯିବା ଫଳରେ ସେ ଏମିତି ଗୋଟିଏ ନିଷ୍ପତ୍ତି ନେଇଗଲା। ଲାଲକିଲ୍ଲାରେ ଦୁର୍ଘଟଣା ଘଟିଗଲା, ବିସ୍ଫୋରଣ ଘଟିଗଲା। ଆଉ ଏହାପରେ ସମସ୍ତେ କହୁଛନ୍ତି ପାକିସ୍ତାନ ବଦଲା ନେଇଗଲା। ଦର୍ଶକ ବନ୍ଧୁ, କୁଆଡ଼େ ଆତଙ୍କୀଙ୍କ ନିଶାଣାରେ ଥିଲା ରାମ ମନ୍ଦିର, ସେନା ଭବନ, ଏମିତି ଆହୁରି ଅନେକ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଉତ୍ତରପ୍ରଦେଶର ଅଯୋଧ୍ୟା ଶ୍ରୀରାମ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀ ବିଜେପି ମୁଖ୍ୟାଳୟ, ସେନା ଭବନ, ବାୟୁସେନା କାର୍ଯ୍ୟାଳୟ, ସଂସଦ ମାର୍ଗ ଥିଲା ଆତଙ୍କୀଙ୍କ ଟାର୍ଗେଟରେ, ଥିଲା ନିଶାନାରେ। ଡିସେମ୍ବର 6 ତାରିଖ ଦିନ ସମସ୍ତେ ଅପେକ୍ଷା କରିଥିଲେ। ଦର୍ଶକ ବନ୍ଧୁ, 6 ତାରିଖରେ ବାବରି ମସଜିଦ ଭଙ୍ଗା ଦିନ ବିସ୍ଫୋରଣ ଘଟାଇବାକୁ ଲକ୍ଷ୍ୟ ରଖିଥିଲା ଏହି ଆତଙ୍କବାଦୀ। କିନ୍ତୁ ଉମର ପାଖରେ ଆବଶ୍ୟକୀୟ ବିସ୍ଫୋରକ ନଥିଲା, ସାମଗ୍ରୀ ନଥିଲା, ନଚେତ୍ ସେ ଆହୁରି ବଡ଼ ତୀବ୍ରତାର ବିସ୍ଫୋରଣ ଘଟାଇଥାନ୍ତା। ଉମର ଓ ତାର ସହଯୋଗୀମାନେ ବିପୁଳ ପରିମାଣର ବିସ୍ଫୋରକ ଯୋଗାଡ଼ କରିଥିଲେ। 2 ବର୍ଷ ଧରି ବିସ୍ଫୋରକ ଯୋଗାଡ଼ରେ ଲାଗିଥିଲେ। ବିସ୍ଫୋରକ ଯୋଗାଡ଼ ପରେ ଗତ 30 ଦିନ ହେଲା ସେମାନେ ଦିଲ୍ଲୀ ବିସ୍ଫୋରଣ ପାଇଁ ଯୋଜନା କରିଥିଲେ। ଦିଲ୍ଲୀ ବିସ୍ଫୋରଣକାରୀ ଉମର ସହିତ ଫରିଦାବାଦର ଅଲଫଲାହ ମେଡିକାଲରୁ ଗିରଫ ଡାକ୍ତରଙ୍କର ମଧ୍ୟ ସମ୍ପର୍କ ରହିଛି। ସବୁଠୁ ବଡ଼ କଥା ହେଉଛି, ଏ ଆତଙ୍କବାଦୀମାନେ ଯେଉଁଦିନ ବାବରି ମସଜିଦ ଭଙ୍ଗା ଯାଇଥିଲା ସେଦିନ ଟାର୍ଗେଟ କରିଥିଲେ। ଦର୍ଶକ ବନ୍ଧୁ, ସେଇଦିନ ଯଦି ବିସ୍ଫୋରଣ ହୋଇଥାନ୍ତା, କେତେ ଶକ୍ତିଶାଳୀ ହୋଇଥାନ୍ତା ସେ ବିସ୍ଫୋରଣ, ହୁଏତ ଦିଲ୍ଲୀ ନକ୍ସା ଲିଭି ଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଯୋଧ୍ୟା ରାମ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ, ସେନା ଭବନ, ବାୟୁସେନା କାର୍ଯ୍ୟାଳୟ ଆଉ ସଂସଦ ମାର୍ଗକୁ ରଖିଥିଲେ target. Bureau report, Odisha Bhaskar.
Gold making charges at 599, 100% exchange value of your old gold.